ଫେବୃଆରୀରେ ରାଜ୍ୟ ପାଇଁ ଆସିପାରେ ଗୁଡ୍ ନ୍ୟୁଜ୍। ତୃତୀୟ ଲହରରୁ ମୁକ୍ତି ପାଇପାରେ ରାଜ୍ୟ। ଲଗାତାର ଭାବେ ଖସୁଛି ରାଜ୍ୟର ଦୈନିକ ସଂକ୍ରମଣ। 5000 ତଳେ ଦୈନିକ ସଂକ୍ରମଣ ଥିବାବେଳେ ଏଭଳି ଟ୍ରେଣ୍ଡ ଜାରି ରହିଲେ ଫେବୃଆରୀ ଦ୍ୱିତୀୟ ସପ୍ତାହ ବେଳକୁ ତୃତୀୟ ଲହରରୁ ମୁକ୍ତି ମିଳିପାରେ। ଏଭଳି ଆକଳନ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ମାତ୍ର ତଥାପି ଟଳିନି ବିପଦ। କାରଣ ଏବେ ବି ରାଜ୍ୟରେ ଡେଲ୍ଟା ଓ ଓମିକ୍ରନ୍ ଭ୍ୟାରିଏଣ୍ଟ ସକ୍ରିୟ ରହିଛି। ଜିଲ୍ଲା ସ୍ତରରେ ଟେଷ୍ଟିଂ, ଟ୍ରେସିଂ ଓ ଟ୍ରାକିଂକୁ ଜୋରଦାର କରିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ଡାକ୍ତରଖାନାମାନଙ୍କରେ ବି ରୋଗୀଙ୍କ ସଂଖ୍ୟା କମ୍ ଥିଲେ ମଧ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କ ପ୍ରଶିକ୍ଷଣକୁ ଜୋରଦାର କରାଯାଇଛି। ତୃତୀୟ ଲହରରେ କୋଭିଡ ମୃତକଙ୍କ ସଂଖ୍ୟା 19ରେ ପହଞ୍ଚିଛି। 90% ଲୋକଙ୍କୁ ଟିକା ପ୍ରଦାନ କରାଯାଇଛି। 15ରୁ 18 ବର୍ଷ ପିଲା ଓ ସମ୍ମୁଖ ଯୋଦ୍ଧାଙ୍କ ଟିକାକରଣକୁ ତ୍ୱରାନ୍ୱିତ କରାଯାଇଛି। ଏବେ ଦୈନିକ 68ରୁ 69 ହଜାର ଟେଷ୍ଟିଂ କରାଯାଉଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହିଛି। ଫେବୃଆରୀ ଗାଇଡଲାଇନ୍ ପାଇଁ ସରକାର ସ୍ୱାସ୍ଥ୍ୟ ବିଭାଗ ସମେତ ସବୁ ବିଭାଗଠାରୁ ଫିଡବ୍ୟାକ୍ ନେଉଛନ୍ତି। ଲୋକମାନଙ୍କର ଜୀବିକା ଯେପରି ପ୍ରଭାବିତ ନ ହେବ, ସେ ନେଇ ସଚେତନ ଅଛନ୍ତି ସରକାର।
ସଂକ୍ରମଣ ନିମ୍ନମୁଖୀ ଅଛି। ଯଦିଓ କାଲି ଆଜିର ଡିଫରେନ୍ସ ବେଶୀ ନାହିଁ, କିନ୍ତୁ ଆମର 5000 ତଳେ ଆମର ପଜିଟିଭିଟି ରେଟ୍ ଅଛି। ରିଭ୍ୟୁ ହେଇଥିଲା, ରିଭ୍ୟୁ ପରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସେଇ ଜିନିଷ ଆସିଛି ଯେ ଆମର ସର୍ଭେଲାନ୍ସ ଜାରି ରହିବ, ଆମର ଟ୍ରିଟମେଣ୍ଟ ମୋଡାଲିଟିରେ ଫେସିଲିଟି କ'ଣ ଅଛି ତାକୁ ବଢ଼େଇବୁ।
ଦେଶର ଅନ୍ୟ ରାଜ୍ୟରେ ସଂକ୍ରମଣ ହାର ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଓଡ଼ିଶାରେ ସଂକ୍ରମଣ ଶୀର୍ଷ ସ୍ତରରେ ପହଞ୍ଚି ସାରିଥିବାରୁ କମିବା ଆରମ୍ଭ ହୋଇଛି। ସଂକ୍ରମଣ କମୁଥିଲେ ବି କୋଭିଡ ନିୟମ ଭୁଲିବା ଘାତକ ହେବ ବୋଲି କହିଛନ୍ତି ବିଶେଷଜ୍ଞ।
ରାଜ୍ୟରେ କିଛି ଦିନ ହେବ ସଂକ୍ରମଣ ସଂଖ୍ୟା କମିବାରେ ଲାଗିଛି, ତା ସହିତ ସଂକ୍ରମଣ ହାର କିମ୍ବା ପଜିଟିଭିଟି ରେଟ୍ ବି କମିବା ଆରମ୍ଭ ହୋଇଛି। ତ ଲାଗୁଛି ଆମେ କୋଉଠି ନା କୋଉଠି ଶୀର୍ଷରେ ପହଞ୍ଚିଗଲେଣି, ପିକ୍ ଛୁଇଁ ସାରିଲେଣି ଏବଂ ଆଶା ରହୁଛି ଫେବୃଆରୀ 15 ସୁଦ୍ଧା ଏ ଗ୍ରାଫ ପୁଣି ତଳମୁହାଁ ହେବା ଆରମ୍ଭ ହେବ ଏବଂ ମାର୍ଚ୍ଚ ମାସ ସୁଦ୍ଧା ଆମେ ଲହରୀରୁ ବାହାରି ସାରିଥିବା।
24 ଘଣ୍ଟାରେ ରାଜ୍ୟରେ 4843 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1023 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।